ଗାଡ଼ି ଯାଞ୍ଚ ହେଲା ଆଉ କିଛି ସନ୍ଦେହରେ। ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିରୁ ମିଳିଲା ପତ୍ର, ବିସ୍କୁଟ, ଫଳ। ଅଧିକାରୀ କହିଲେ, ଆମେ ଜାଣିଥିଲୁ କିଛି ବାହାରିବ ନାହିଁ। ଷଡ଼ଙ୍ଗୀ କୌତୁହଳରେ କହିଲେ, କିଛି ଗାଡ଼ିରୁ ଅନେକ କିଛି ବାହାରେ।
ବେଳେ ବେଳେ ବାହାରୁଛି ସବୁ ସିଟ୍ ତଳୁ ଯେ ଲକ୍ଷ ଲକ୍ଷ ଟଙ୍କା, ସୁନା ସବୁ ବାହାରୁଛି ପେପରରେ ଆମେ ପଢୁଛୁ।
ଆପଣଙ୍କ ପାଖରୁ ବାହାରିବ କିଛି।
ଧାମନଗର ଉପନିର୍ବାଚନ ପାଇଁ କାମ୍ପଡ଼ା ପଞ୍ଚାୟତକୁ ପ୍ରଚାର ପାଇଁ ଯାଉଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାଂସଦଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇ ଯାଞ୍ଚ କରିଥିଲେ ପ୍ରଶାସନିକ ଅଧିକାରୀ। ଯଦିଓ ଏହା କେବଳ ରୁଟିନ୍ ଚେକଅପ୍ ଥିଲା, ତଥାପି ଏହି ଯାଞ୍ଚ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ସାଂସଦ। ଆଉ ଯେତେବେଳେ ଯାଞ୍ଚ ପାଇଁ ଗାଡ଼ିର ଡିକି ଖୋଲାଗଲା, ବାହାରିଥିଲା ବ୍ରାହ୍ମୀ ପତ୍ର, କିଛି ଫଳ ଆଉ ବିସ୍କିଟ୍। ଯାଞ୍ଚ ସରିବା ପରେ ସାଂସଦ ସେଠୁ ଚାଲିଯାଇଥିଲେ। ହେଲେ ଯିବାବେଳେ କୌତୁହଳରେ କହିଥିଲେ, କିଛି ଗାଡ଼ିରୁ କେତେ କ'ଣ ବାହାରୁଛି। ଏହାର ଜବାବରେ ପ୍ରଶାସନିକ ଅଧିକାରୀ କହିଥିଲେ, ଆମେ ଜାଣିଥିଲୁ ଆପଣଙ୍କ ଗାଡ଼ିରୁ କିଛି ବାହାରିବ ନାହିଁ।
ବେଳେ ବେଳେ ବାହାରୁଛି ସବୁ ସିଟ୍ ତଳୁ ଯେ ଲକ୍ଷ ଲକ୍ଷ ଟଙ୍କା, ସୁନା ସବୁ ବାହାରୁଛି ପେପରରେ ଆମେ ପଢୁଛୁ।
ଆପଣଙ୍କ ପାଖରୁ ବାହାରିବ କିଛି।
ଆପଣ ଦେଖିଥିବେ, ଯେତେବେଳେ ଧାମନଗର ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ପୁରା ଧାମନଗର ଅଞ୍ଚଳ, ଆପଣ ଠିକ୍ ସେହି ସମୟରେ ଆପଣ ଦେଖିଥିବେ ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ବାଲେଶ୍ୱର ସାଂସଦ ଅଛନ୍ତି, କାଁପଡ଼ା ପଞ୍ଚାୟତରେ ଯେତେବେଳେ ସେ ପ୍ରଚାର କରୁଥିଲେ ଏବଂ ତାଙ୍କ ଗାଡ଼ିକି ଯେତେବେଳେ ସେ ପ୍ରଚାର ପାଇଁ ଯାଉଥିଲେ, ସେତେବେଳେ ଜଣେ ବରିଷ୍ଠ ଅଧିକାରୀ ତାଙ୍କୁ ଅଟକାଇଥିଲେ ଏବଂ ଏକଥା ମଧ୍ୟ ସେ ସ୍ୱୀକାର ନିଜେ କରିଥିଲେ ଯେ ଆଜ୍ଞା, ଆପଣଙ୍କ ଗାଡ଼ିରୁ କିଛି ବାହାରିବ ନାହିଁ। କିନ୍ତୁ ତାପରେ ବି ସେ କହିଥିଲେ ଆମେ ଗାଡ଼ି ଯାଞ୍ଚ କରିବୁ। ତେଣୁ ତାପରେ ଯେତେବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆପଣ ଜାଣିଥିବେ, ସେ ଜଣେ ମଧ୍ୟ ସାଧୁ ଲୋକ ଏବଂ ସେ ସେଥିପାଇଁ ମଧ୍ୟ କହିଥିଲେ ଯେ ଆପଣ ଆରାମସେ ମୋ ଗାଡ଼ି ଚେକିଂ କରିପାରନ୍ତି ଏବଂ ଆପଣ ଯେଉଁ ସନ୍ଦେହରେ ଗାଡ଼ି ଚେକିଂ କରିବା ପାଇଁ କହୁଛନ୍ତି ସେଭଳି କିଛି ବାହାରିବ ନାହିଁ। ଏକଥାକୁ ମଧ୍ୟ ଅଫିସର ଜଣକ ମଧ୍ୟ ସ୍ୱୀକାର କରିଥିଲେ। ତାପରେ ଆମେ ଦେଖିଥିଲୁ ଯେତେବେଳେ ଗାଡ଼ି ସେ ଯାଞ୍ଚ କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ, କହିଲେ ଯେହେତୁ ଆପଣ ସରକାରୀ ଅଧିକାରୀ, ଆପଣ ଚାହିଁଲେ ଯାଞ୍ଚ କରିବା ଉଚିତ। ତେଣୁ ତାପରେ ସରକାରୀ ଅଧିକାରୀ ଜଣକ ସେ ଗାଡ଼ି ଯାଞ୍ଚ ମଧ୍ୟ କରିଥିଲେ ଏବଂ ସେ ଗାଡ଼ିରୁ ଆପଣ ଦେଖିଥିଲେ କିଛି ବିସ୍କୁଟ, କିଛି ଫଳ ଏବଂ ତା ସହିତ ବ୍ରାହ୍ମୀ ପତ୍ର। ଆପଣ ଜାଣିଥିବେ ଯେତେବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଧାରଣତଃ ଫଳ ହିଁ ଅଧିକାଂଶ ଦିନ ଖାଆନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ଆଜି ଯେମିତି ସୂର୍ଯ୍ୟ ପରାଗର ଦିନ, କେତେବେଳେ ଚତୁର୍ଦ୍ଦଶୀ, କେତେବେଳେ ଅମାବାସ୍ୟା, କେତେବେଳେ ଏକାଦଶୀ, ତେଣୁ ଅନେକ ପର୍ବପର୍ବାଣୀ ଯାହାକୁ ଆମ ହିନ୍ଦୁ ସମାଜରେ ଅଛି ତାକୁ ସେ ପାଳନ କରିଥାନ୍ତି। ତେଣୁ ଏକଥା ଯେତେବେଳେ ଦେଖିବା ପରେ ସେ ହସି ଦେଇଥିଲେ ଏବଂ ତାପରେ ତାଟକା ମଧ୍ୟ ହେଇଥିଲେ ଯେ ବାସ୍ତବିକ ଭାବରେ ଆମେ କାହିଁକି ଯେ ସାଂସଦଙ୍କ ଗାଡ଼ିକି ଅଟକେଇଲୁ। ଯେଉଁ ସନ୍ଦେହରେ ଏଠୁ ଆମେ ବଡ଼ କଥା ହେଉଛି, ଯେଉଁ ସନ୍ଦେହରେ ଗାଡ଼ିକି ଅଟକେଇଥିଲେ ଗାଡ଼ିରୁ ସେଭଳି କିଛି ବାହାରିଲା ନାହିଁ। ଅଥଚ ଯେଉଁମାନଙ୍କ ଗାଡ଼ିରେ ବିଜେପି ଅନେକ ସମୟରେ ଅଭିଯୋଗ କରୁଛି ଯେ ଟଙ୍କା ଯାଉଛି କୋଉଠି ଟଙ୍କା, ଆପଣ ଦେଖିଥିବେ ଗତକାଲି ଯେଉଁମାନଙ୍କୁ ଅସ୍ତ୍ର କରି ଟଙ୍କା ବଣ୍ଟା ଯାଉଛି ସେମାନଙ୍କୁ ଧରିବା ପାଇଁ ବୋଧହୁଏ ଏଇ ବାବୁମାନଙ୍କର ସସାହସ ନାହିଁ। କିନ୍ତୁ ଯେଉଁମାନଙ୍କୁ ନ ଧରିବା କଥା ବା ଯେଉଁମାନଙ୍କ ଗାଡ଼ି ଯାଞ୍ଚ କରିବା କଥା ନୁହେଁ ସେଭଳି ଲୋକଙ୍କର ଗାଡ଼ି ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଏ କଥାରୁ ଗୋଟେ କଥା ସ୍ପଷ୍ଟ ବୁଝା ପଡୁଛି, ଇଏ ପୋଲିସ ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ସରକାରୀ ବାବୁମାନେ ହୁଅନ୍ତୁ, ସେମାନଙ୍କର ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ତା କରିବା ମଧ୍ୟ ଉଚିତ। କିନ୍ତୁ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିରୁ ଯେତେବେଳେ ଯାଞ୍ଚ ପରେ ଯେଉଁ ତଥ୍ୟ ବାହାରିଲା ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହୁଅନ୍ତୁ ବା ବିଜେପିର ଯେଉଁଭଳି ଏଇଭଳି କିଛି ବ୍ୟକ୍ତି ଅଛନ୍ତି ସେମାନଙ୍କ ଗାଡ଼ିରୁ କିଛି ବି ବାହାରିବ ନାହିଁ, ଯାହା ବ୍ରାହ୍ମୀ ପତ୍ର, ଫଳ ଏବଂ ବିସ୍କୁଟରୁ ହିଁ ପ୍ରମାଣ ମିଳିସାରିଛି। ତେଣୁ ବାଧ୍ୟ ହେଇକା ଯେ ଅଫିସର ଜଣକ ଥିଲେ ତାଙ୍କୁ ହତାଶ ହେବାକୁ ପଡ଼ିଲା, ନିରାଶ ହେବାକୁ ପଡ଼ିଥିଲା।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।